ବି ଭାଇରାଲ କରେଇ ଦିଅ। ମୁଁ ବି ପୁରା ହନି ସିଂ ଭଳିଆ ଗୀତ ଗାଏ। ତାରି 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 ତାରି, ନା ନା ନା, ମତେ କର ନା, ମୁଁ ଯିବି କେବଳ ନାଲି ଆମ୍ବ ହେଲେ। ଏମିତି ମୁଁ ପୁରା ହନି ସିଂ ବି କାଟିଦେବି। ଏ ଭଗବାନ, ମତେ ଟିକେ ଭାଇରାଲ କଲ। ରାହୁଲ ଭାଇ, କାହିଁକି ସେ ଭିକାରୁଣୀ ପଛରେ ଯାଉଥିଲ ଆମକୁ?
ओ हो, नहीं देखा जा रहा यार, नहीं देखा जा रहा।
କେମିତି ଅଛନ୍ତି ଓଡ଼ିଶାବାସୀ? ଦିଲଦାର ଦେଶୀ ଜୋକ୍ସ ଦେଖି କୁହନ୍ତୁ ଖୁସି। ତ ଗାଇଜ୍, ଆଜି ଆମେ କଥା ହବା ଓଡ଼ିଶାର ରାନୁ ମଣ୍ଡଳ। ୟେସ୍।
अभी मजा आएगा ना भिड़ू।
ଠିକ ଶୁଣିଛନ୍ତି। ରାନୁ ମଣ୍ଡଳ ଯେମିତି ଗୀତ ଗାଇ ଭିକ ମାଗୁଥିଲା, ଭାଇରାଲ ହେଇଥିଲା, ସେମିତି ଓଡ଼ିଶାର ଭାଇରାଲ ଗାର୍ଲ ଓଡ଼ିଶାର ରାନୁ ମଣ୍ଡଳ। ଇଏ ମ୍ୟାଡ଼ାମ ଦେଖନ୍ତୁ, ସସ୍ମିତା ଜେନା, ଯିଏକି ଲିଙ୍ଗରାଜ ମନ୍ଦିରରେ ଭିକ ମାଗୁଥିଲେ, କିନ୍ତୁ ରାତାରାତି ଭାଇରାଲ ହେଇଯାଇଥିଲେ। ଅସୀମା ପଣ୍ଡାଙ୍କର ସାନ ଭଉଣୀ ହେଇଯାଇଥିଲେ ଇଏ ରାତାରାତି। କିନ୍ତୁ ମାନେ ଯେତେ ଉପରକୁ ତମେ ଚଢ଼ିବ ନା, ତଳକୁ ବି ଖସିବ, ତାର ନିୟମ ଅଛି। ଇଏ ଯେଉଁ ଭଉଣୀ ରାତାରାତି ଭାଇରାଲ ହେଇଥିଲେ, ଏବେ କିନ୍ତୁ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଆକୁ ଭାଇରାଲ କରାଇଥିଲେ କିଏ? ରାହୁଲ ଭୈୟା। ରାହୁଲ ଭୈୟା ଜି ହେ, ରାହୁଲ ହେ। ଏଇ ରାହୁଲ ଯିଏକି ଭାଇରାଲ କରେଇଥିଲେ, ଭିକାରିଣୀରୁ ସଙ୍ଗୀତଜ୍ଞ କରାଇଥିଲେ, ଗୀତ ଗାଉଥିଲେ, ରାତାରାତି ମାଲାମାଲ ହେବାକୁ ଚାହୁଁଥିଲେ। କିନ୍ତୁ ସେଇ ଭଉଣୀ ରାହୁଲଙ୍କୁ ଦୋଷ ଦେଉଛନ୍ତି, କହୁଛନ୍ତି ରାତି 1ଟାରେ ନେଇ ତାଙ୍କୁ ଗୀତ ଗାଉଛନ୍ତି, ତାଙ୍କ ପ୍ରତି ଅନ୍ୟାୟ ହେଉଛି। ଭାଇ, ଅନ୍ୟାୟ। ଆଜିକା ଡେଟ୍ରେ ଭାଇ, ତମେ ଯାହାକୁ ସାହାଯ୍ୟ କରିବ ନା, ସିଏ ତମର ମୂଳେଇକି ମାରିବ। ତେଣୁ ଆଜିକା ଡେଟ୍ ଭାଇ ବହୁତ ଚେଞ୍ଜ ହେଇଯାଏ। 2023ରେ ଯାହାକୁ ସାହାଯ୍ୟ କରିବ, ସିଏ ମୂଳେଇକି ଗାଣ୍ଡି ମରେଇ ହେବ। ସେଠୁ ଆମେ ଯାହା
क्या बोला तूने?
ଆଉ ଆଙ୍କର ଅବସ୍ଥା ପୁରା ରାନୁ ମଣ୍ଡଳ ଭଳି। ଟ୍ୟାଲେଣ୍ଟ ଅଛି ନା, ଟ୍ୟାଲେଣ୍ଟ, ତାହେଲେ ତମେ ଭାଇରାଲ ହବ, ଟାଇମ୍ ଲାଗିବ। ଆମେ ଶଳା ଭାଇରାଲ ହେଇପାରୁନେ, ଏତେ ମେହନତ କରୁଛେ, ଆମେ ଚାହୁଁଛୁ କେମିତି ଭାଇରାଲ ହବା। କିନ୍ତୁ ଇଏ ଭାଇରାଲ ହେଲା ପରେ ସେ ଷ୍ଟେଜରେ ସୁଯୋଗ ପାଇଲା ପରେ ବି ହାତ ଛଡ଼ା କରୁଛନ୍ତି। ଆପଣମାନେ ବିଚାର କରନ୍ତୁ, ଏଠି କିଏ ଦୋଷୀ? ସିଏ ଯେଉଁ ଷ୍ଟୁଡ଼ିଓରେ ଗୀତ ଗାଇଛନ୍ତି, ଆପଣ ଦେଖିଥିବେ, ମିଲିୟନର ଭ୍ୟୁ ଯାଉଛି, ମିଲିୟନର। ସିଏ ଲାଖ ଲାଖ ରୁପିଆ ଟାଣୁଛନ୍ତି। ଆଉ ଯେଉଁ ରାହୁଲ ଭାଇ ଭାଇରାଲ କରିଥିଲେ, ସେ ତାଙ୍କ ପ୍ରତି ନ୍ୟାୟ କରୁଛନ୍ତି କି ଅନ୍ୟାୟ କରୁଛନ୍ତି, ଏଇଟା ଭଗବାନ କହିବେ, ଆପଣମାନେ କହିବେ। ଏଠି କାହାକୁ ଆମେ ଦୋଷ ଦେବା? ରାହୁଲ ଭାଇଆକୁ ଦୋଷ ଦେବା ନା ଓଡ଼ିଶାର ରାନୁ ମଣ୍ଡଳକୁ? ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭାଇ, ଆମକୁ ବି ଏଇନା ଟିକେ ଭଗବାନ ଭାଇରାଲ କରେଇ ଦିଅ। ଆମେ ଶଳା ଏତେ ମେହନତ କରୁଛେ, କିନ୍ତୁ ଭାଇରାଲ ହେଉନି। ଏଇ ହେଲା ଦୁନିଆ। ରାପ୍ ସଙ୍ଗ ଗାଇଥାନ୍ତି, ନାଲି ଆମ୍ବ ଆମ୍ବ କଞ୍ଚା ଆମ୍ବ ଖାଇଦେବି ମୁଁ ଆଜି ସବୁ ତ ପଖାଳ ଖାଉଛି, ଗୀତ ଗାଉଛି, ଭାଇରାଲ ହେବାକୁ ଚେଷ୍ଟା କରୁଛି। ଦିଲଦାର ଦେଶୀ ଜୋକ୍ସ ଦେଖୁଛନ୍ତି ଯେଉଁମାନେ ଭାଇ, ସେୟାର କର, ଲାଇକ୍ କର ଦବାଇକି। ଆମେ ଶଳା ଭାଇରାଲ ହେଇପାରୁନେ, ଆମ ଭାଗ୍ୟ ଖରାପ ରେ। ହେ ରାହୁଲ ଭାଇ, ଆମକୁ ତମେ ଟିକେ ଭାଇରାଲ କରେଇ ଦିଅ।